ସ୍ୱତନ୍ତ୍ର। ଯିଏ ଥରେ ଏହି ଖାଦ୍ୟ ଖାଇଛି, ସେ ଏହାର ମଜା ପାଇଛି। ଏହି ଦହିବରା ଆଳୁଦମର ସ୍ୱାଦ ଗୁଣଗାନ କରିଥିଲେ ସେଫ୍ ବିକାଶ ଖାନ୍ନା। କିଛି ଦିନ ପୂର୍ବରୁ ଓଡ଼ିଶା ଆସିଥିଲେ ସେଫ୍ ବିକାଶ ଖାନ୍ନା। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସେ ଦହିବରା ଖାଇଥିଲେ ଆଉ ଏହାର ପ୍ରଶଂସାରେ ଶତମୁଖର ହୋଇଥିଲେ। ଦହିବରା ଆଳୁଦମ ତାଙ୍କୁ ଏମିତି ବାୟା କଲା ଯେ ନିକଟରେ ସେ ପ୍ରସ୍ତୁତ କରି ନିଜେ ଖାଇବା ସହିତ ଅନ୍ୟ ସାଥୀମାନଙ୍କୁ ମଧ୍ୟ ଖୁଆଇଥିଲେ। ଦହିବରା ଆଳୁଦମ ପ୍ରାୟ ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ। ଦହି ପାଣିରେ ଭିଜା ଯାଇଥିବା ବରା ସାଙ୍ଗକୁ ଆଳୁଦମ, ଆଉ ତା ସହିତ ପିଆଜ, ସେଓ ଆଉ ପୁଦିନା ଚଟଣି। ସକାଳ ହେଉ କି ମଧ୍ୟାହ୍ନ, ଓଡ଼ିଆ ଲୋକଙ୍କ ପାଇଁ ଏହା ଏକ ପ୍ରିୟ ଖାଦ୍ୟ ଆଉ ଏହାର ସ୍ୱାଦ ଯିଏ ଖାଇଛି ସେ ଜାଣିଛି। ସେଫ୍ ବିକାଶ ଖାନ୍ନା ଓଡ଼ିଶା ଆସିଥିବା ବେଳେ ରାସ୍ତା କଡ଼ରେ ଥିବା ଦହିବରା ଦୋକାନକୁ ଦେଖି ଗାଡ଼ି ଅଟକାଇଥିଲେ ଆଉ ତାପରେ ଦହିବରାକୁ ମନ ଭରି ଖାଇଥିଲେ। ଖାଇବା ପରେ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ସେଫ୍ ବିକାଶ ସିନା ମୁମ୍ବାଇ ଚାଲି ଯାଇଥିଲେ, ହେଲେ ଓଡ଼ିଶାରେ ଖାଇଥିବା ଦହିବରା ଆଳୁଦମର ସ୍ୱାଦ ଭୁଲି ପାରିନଥିଲେ। ଦହିବରାର ସ୍ୱାଦ ତାଙ୍କୁ ଏପରି ବାୟା କଲା ଯେ ସେ କିପରି ତାକୁ ବନାଇବେ ସେ ନେଇ ଚେଷ୍ଟା କରିଥିଲେ। ତାପରେ ନିଜେ ଦହିବରା ଆଳୁଦମ ପ୍ରସ୍ତୁତ କରିଲେ। ସେ ସମୟରେ ସେ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଥିଲେ ଆଉ କ୍ୟାପସନରେ ଲେଖିଥିଲେ ଯେ ଓଡ଼ିଶାର ମୋର ପ୍ରିୟ ଖାଦ୍ୟକୁ ପୁଣି ଥରେ ରିକ୍ରିଏଟ୍ କଲି। ଭିଡିଓରେ ବିକାଶ ଦହିବରା ପ୍ରସ୍ତୁତ କରିଥିବାର ଦେଖିବାକୁ ମିଳିଥିଲା। ସେ ପୁରା ସେପରି ତିଆରି କରିଥିଲେ ଯେପରି ଦୋକାନରେ ବନାଯାଉଛି। ଏହାପରେ ସେ ଦହିବରାକୁ ପ୍ଲେଟ୍ରେ ସଜାଇ ନିଜେ ଖାଇବା ସହିତ ଅନ୍ୟ ଜଣେ ସେଫ୍କୁ ମଧ୍ୟ ଖାଇବାକୁ ଦେଇଥିବାର ଭିଡିଓରେ ନଜର ଆସିଛି। ଏହି ଭିଡିଓକୁ ଦେଖିବା ପରେ ଅନେକ ଲୋକ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଦହିବରା ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ଖାଦ୍ୟ, ତେଣୁ ଯେଉଁମାନେ ଖାଆନ୍ତି ସେମାନେ ତା ପଛରେ ବାୟା ହୁଅନ୍ତି ବୋଲି ଅନେକ ଲୋକ ମତ ମଧ୍ୟ ରଖିଛନ୍ତି। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।